ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। PDM ପୂଜା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ବନାଉଛି। ତ ମୁଁ ଫାଷ୍ଟ ପ୍ରଥମେ ମୁଁ ଏଠି କିଚେନ୍ରୁ ଷ୍ଟାର୍ଟ କରୁଛି, କାରଣ ମୁଁ ଏବେ ଭାତଟା ବସେଇ ନେଲି, କାରଣ ହଜବେଣ୍ଡଙ୍କର ଟିଫିନ୍ ଯିବ 11ଟାରେ, ସେ ଅଫିସ୍ ଯାଇଛନ୍ତି, ତ ଟିଫିନ୍ ଯିବ, ସେଥିଲାଗି ଗାଡ଼ି ଆସିଯିବ ଜଲ୍ଦି ଟିଫିନ୍ର ଗାଡ଼ି ନେବା ପାଇଁକା। ତ ମୋତେ ଜଲ୍ଦି ଖାନା ବନେଇବାର ଅଛି। ତ ମୁଁ କ'ଣ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଦିନମାନ ଯାକ କ'ଣ କରିବି ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ like, share, comment and subscribe କରିବେ ନିହାତି। ଦେଖନ୍ତୁ, ଏଠି ଡାଲି ବି ଏବେ ବସେଇ ନେଲି, ଡାଲିଟା ବି ବସେଇ ନେଇଛି ଜଲ୍ଦି। ତାପରେ ଏଠି ମୋର ଭାତଟା ବି ବହୁତ ଜୋର ଫୁଟିଲାଣି। ଆଉ ମୁଁ ଏଠି ଖାଲି କୋବି ମସଲା କରିବି ଆଉ ଅଣ୍ଡା ଆମଲେଟ୍ କରିବି। ଆଉ ତାଙ୍କ ପାଇଁ ଆଜି ଟିଫିନରେ ଦେବି ଭାତ, ଡାଲି, କୋବି ଫ୍ରାଏ କରିବି ଆଉ ଅଣ୍ଡା ଆମଲେଟ୍, ସାଲାଡ଼, ବାସ୍ ଏତିକି ହିଁ ଦେବି। ଆଚ୍ଛା, ମୁଁ ଯାହା ଯାହା କରୁଛି ଆପଣମାନଙ୍କ ସହିତ କରିସାରିଲା ପରେ ହିଁ କଥା ହେବି। ଦେଖ, ଡୁଡୁ ଆଉ ତା ସାଙ୍ଗ ପିକୁ। ଡୁଡୁ ଏଠି ऐसे खा रही है। पिकू को अच्छा नहीं लगा फिर ये वाला उड़ीसा का जो ପଖାଳ ଭାତ ପିକୁ को ଭଲ ଲାଗିଲାନି। ତ ପିକୁ କହିଲା, ये मेरे को अच्छा नहीं लगा, तो पिकू छोड़ दिया। तो ଡୁଡୁ ଏଠି ଖାଉଛି। और छोटी वाली, छोटी वाली यहाँ देखो कैसे खेल रही है रिमोट को देख। तो हाय करो, हाय हाय। देखना पिकू वीडियो। ଏଠି ଭାତଟା ବି ହେଇଗଲାଣି, ମୋର ଭାତ ହେଇଗଲାଣି। ଡାଲିଟାକୁ ମୁଁ ଏବେ ବନ୍ଦ କରି ରଖିଦେଇଛି ସିଟି ଦେଇକି। ଆଉ ଏଠି ଫୁଲକୋବି ଆଳୁକୁ କର୍ଣ୍ଣଫ୍ଲାୱାର, ଅଦା ରସୁଣ ପେଷ୍ଟ, ଲୁଣ ଆଉ ଟିକେ ଫୁଡ଼୍ କଲର୍ ଦେଇକି ଆକୁ ମିକ୍ସ କରିନେବି। ତାପରେ ଆକୁ ଛାଣିବା ପାଇଁ ଛାଡ଼ିଦେବି, ଛାଣିବାକୁ, ସରି, ଛାଣିବି। ତାପରେ ଏଠି ମୁଁ ପିଆଜ କାଟି ନେଇଛି, ଲଙ୍କା, ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ବାସ୍। ଆଉ ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଟିକେ ଆଉ ଗରମ ମସଲା। ବାସ୍, ମୁଁ ଏତିକିରେ ହିଁ ତରକାରୀ କରିବି, ଆଉ କିଛି କରିବିନି। ତ ଏଇଟା ହେଉଛି କୋବି ମସଲା ପାଇଁକା। ତେଲଟା ଏବେ ଭଲସେ ଗରମ ହେଇଗଲାଣି। ତ ମୁଁ ଏଠି ମୁଁ ଡାଲି ଛୁଙ୍କ ପାଇଁକା ତେଲ ଗରମ କରିନେଇଛି। ତାପରେ ମୁଁ ପ୍ରଥମେ ଏଠି ସୋରିଷ ହିଁ ପକେଇଦେଲି। ତାପରେ ଜିରାଟା ପକେଇନେଲି। ମୁଁ ଶୁଖିଲା ଲଙ୍କାଟା ପଛରେ ଆଡ଼୍ କରିବି, କାରଣ ମୋତେ ଶୁଖିଲା ଲଙ୍କାଟା ପୋଡ଼ିଗଲେ ଏତେ ଭଲ ଲାଗେନି। ତ ମୁଁ ଏଠି ଥୋଇଦେଲି। ମୁଁ ଶୁଖିଲା ଲଙ୍କା ଡବା କୁଆଡ଼େ ଗଲା? ଶୁଖିଲା ଲଙ୍କା ଡବା। ଏଠି ମୁଁ ଲଙ୍କା କିଛିଟା ପକେଇ ନେବି ଫୁଟିଗଲା ପରେ। ଏ ମୋର କୋବିଟା ବି ଆଡ଼େ ଫ୍ରାଏ ହେଇଗଲାଣି। अरे बाप रे, ज़्यादा फ्राई हो जाएगा तो फिर दिक्कत होगा मेरे को। ଏବେ ମୁଁ ଏଥିରେ ଡାଲିଟା ଏବେ ଆଡ଼୍ କରିନେବି। ବାସ୍, ହୋଇଗଲା। ଆକୁ ଏବେ ଫୁଟିବାକୁ ଭଲସେ ଛାଡ଼ିଦେବି। ଏ ଭଲସେ ଫୁଟିବ, ତାପରେ ଯାଇକି ମୁଁ ଡାଲିଟା ଏଠି ଫୁଟୁଛି। ତାପରେ ମୁଁ ଧନିଆ ପତ୍ର ଆଡ଼୍ କରିନେଲି, କାରଣ ଡାଲିରେ ଧନିଆ ପତ୍ରଟା ଆଡ଼୍ କରି ଫୁଟେଇଲେ ତା ସ୍ମେଲଟା ରହିବ। ମୋତେ ଏମିତି ହିଁ ଡାଲି ଭଲ ଲାଗେ, ତ ସେଥିଲାଗି ମୁଁ ସେମିତି କରୁଛି। ବହଳିଆ, ମୁଁ ବେଶୀ ଫିଟେଇନି ବି ଡାଲିକି। ମୋ ହଜବେଣ୍ଡଙ୍କର ଡାଲି ପୁରା ବହଳିଆ ବହଳିଆ ଦରକାର, ସେ ପାଣିଆ ଡାଲି ହେଲେ ଟୋଟାଲି ଖାଇବେନି। ତ ପାଣି ଅଧିକ ଦେଇଦେଇଛି, ତ ତାକୁ ଟିକେ ଫୁଟେଇ ଦେବି। ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଥର ଏଠି କୋବିଟାକୁ କାଢ଼ି ନେଇଛି। ତାପରେ ପୁଣି ଆଉ ଥରେ ଆଉ ଗୋଟେ ଭାରି ପକେଇଛି କୋବି। ମୋ ଭିଡ଼ିଓଟା ଯଦି ଭଲ ଲାଗେ, ଏଇ ରେସିପିଟା ଆପଣ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଘରେ ବନେଇବେ ଆଉ ଖାଇବେ ଆଉ ଟେଷ୍ଟ କେମିତି ଲାଗୁଛି କହିବେ। ତାପରେ ମୋତେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ ତ ମୋ ଚ୍ୟାନେଲକୁ ନିହାତି କରିବେ ଆଜ୍ଞା। ହେଉଥିବା ଭିତରେ ମୁଁ ଏପଟେ ୱାସିଂ ମେସିନ୍ରୁ ମୋର କମ୍ବଳଟା କାଢ଼ି ନେଉଛି, କାରଣ କମ୍ବଳଟା ଶୁଖେଇ ନେବି। ଆଉ ଏବେ ଗରମ ହେଇଗଲା, ଗରମ ହେଉଛି ଜୋରେ, ତ ୟାର କିଛି ଆଉ ଆବଶ୍ୟକ ନାହିଁ। ତ ମୁଁ ଏଠି ୱାସିଂ ମେସିନ୍ର କାଢ଼ିକି ବର୍ତ୍ତମାନ ଶୁଖେଇ ନେବି, ଯାଉଛି ବାହାରେ ଶୁଖେଇ ନେବି। ଏତକ ସବୁ ସଫା କରିକି ଶୁଖେଇଛି କମ୍ବଳ ତକ, ବେଡ଼ସିଟ୍ ଫେଡ଼ସିଟ୍। ଆଉ ଏଇଟା ବି ଏଇଠି ଶୁଖେଇ ନେବି ଏଇ ଉପରେ ଭାବୁଛି, ଏଇଟା ନହେଲେ ଛିଡ଼ିଯିବ ତାର। ତ ଜୋରେ ଖରା ହେଉଛି, ମୁଁ ଛାତ ଉପରେ ଆସିଛି ଶୁଖିବାକୁ। ଛାତ ଉପରେ ନୁହଁ ତ, ଏଇ ସାଇଡ଼୍ରେ ଆମର ଘର, ଏଇଟା ବାଲକୋନିଟା। ତ ମୁଁ ଦେଖାଉଛି ଆମର ଭ୍ୟୁ ଚାରିଆଡ଼ର। କିନ୍ତୁ ଏଇଟା ଛତିଶଗଡ଼, ଏଇଟା ହେଉଛି ଛତିଶଗଡ଼ ବଲୋଦା ବଜାର। ଏଇଟା ଆଉ ସାଇଡ଼୍ରେ ରହୁଛି, ସେଇ ଯେଉଁ ମାର୍କେଟ ତକ ସବୁ ଦେଖାଯାଉଛି, ସେଇଟା ସବୁ ସେଇଟା ମାର୍କେଟ ଗୁଡ଼ାକ। ଏଠି ଆମ ସାଇଡ଼୍ରେ ଘର। ତାପରେ ଦେଖନ୍ତୁ, ଏଠି ଶିବ ମନ୍ଦିର ଘର ପଛପଟେ। ଏସବୁ ଭ୍ୟୁ ମୁଁ କେତେବେଳେ ପଛରେ କରିବି। ମୋତେ ଟିଫିନ୍ ଦେବାର ଅଛି, ତ ସେଥିଲାଗି ଯାଉଛି ଏବେ। କିନ୍ତୁ ଏବେ ମୋ ଡାଲିଟା ହେଇଗଲାଣି, କୋବିଟା ହେଇଗଲାଣି, ଆକୁ କାଢ଼ିଦେବି ଏବେ। ତାପରେ ମୁଁ ଏଇ ଆଳୁଟାକୁ ଫ୍ରାଏ କରିବି। ଡାଲିଟା ବି ହେଇଗଲାଣି, ପୁରା ବହଳିଆ, ଦେଖନ୍ତୁ ପୁରା ବହଳିଆ ହେଇଗଲାଣି। ବାସ୍, ଆଉ ମାରିଦେଲେ ପାଣିଟା ମରିଗଲେ ପୁରା ବହଳିଆ ହେଇଯିବ। ତ ମୁଁ ଏତିକିରେ ବନ୍ଦ କରିଦେଉଛି। ବନ୍ଦ କରିକି ଘୋଡ଼େଇକି ରଖିଦେବି ଆକୁ। ଘୋଡ଼େଇକି କୋବିଟାକୁ ଏବେ କାଢ଼ି ନେବି। ଦେଖନ୍ତୁ, ଏଇଟା ମୋ କିଚେନ୍ କେମିତି ପୁରା ମୁଁ ରୋଷେଇ କରୁଛି, ପୁରା ଗନ୍ଦା କରିସାରିଲାଣି, ମାନେ ଅସନା କରିଦେଇଛି ପୁରା। ଦେଖନ୍ତୁ, ତଳେଇନି ଇଏ ସେଠି କେତେ କେତେ ରଖିଛି ସବୁ। ଇଏ ମୋର କିଚେନ୍ର ଭ୍ୟୁ ଦେଖେଇଦେଲି ଆପଣମାନଙ୍କୁ ଆଜି। ଏବେ ଏଇଟା ବି କୋବି ହେଇଗଲାଣି। ମୁଁ ଏତକ କୋବି ଛାଣୁଛି ପକେଇକି। ଦେଖନ୍ତୁ, ଏଠି ମୁଁ ଆଳୁଟା ଏବେ ଛାଣି ନେଉଛି, ଆଳୁଟା ଛାଣି ନେଉଛି। ଆଳୁଟା ଛାଣିବା ଭିତରେ ମୁଁ ଏବେ ଅଣ୍ଡା ଆମଲେଟ୍ ପାଇଁକା ମୁଁ ତା ବ୍ୟାକ୍ ଏ ଯେଉଁ ଅଣ୍ଡାଟାକୁ ମୁଁ ଏବେ ତିଆରି କରିବି। ଗୋଟିଏ ହାତରେ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ମୁଁ କରିସାରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଅଣ୍ଡା ନେଇଛି, ତାପରେ ଛୋଟ ଛୋଟ କରି ନେଇଛି ଟମାଟୋ କାଟିକି, ଧନିଆ ପତ୍ର, ପିଆଜ, ତାପରେ ଲଙ୍କା ନେଇଛି କିଛି। ମୁଁ ଏଠି ଆମଲେଟ୍ କରିବା ପାଇଁକା ଏଇଟା ୟୁଜ୍ କରିବି। ତ ମୁଁ ବ୍ୟାଟରଟା କରିସାରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ 4ଟା ଅଣ୍ଡା ନେଇଛି, ଏବେ ଅଣ୍ଡା ନେଇଛି। ତାପରେ ମୁଁ ଟମାଟୋ ଗୁଡ଼ା ପକେଇବି, ଟମାଟୋ, ଏ କିଛି ଲଙ୍କା, କାରଣ ମୋ ପୁଅ ଖାଇବ ତ ସେଥିଲାଗି ମୁଁ ଅଳ୍ପ କିଛି ଲଙ୍କା ନେଇଛି। ଆଉ ଧନିଆ ପତ୍ର ମୁଁ କାଟିନି, ଆଉ କେମିତି ଗୋଟା ଗୋଟା ପକାଉଛି ଧନିଆ ପତ୍ର, କିଛି ଅଳ୍ପ କିଛି ପିଆଜ, ବାସ୍। ଆଉ ଯେତେବେଳେ ମୁଁ ବନେଇବି ସେତେବେଳେ ହଳଦୀ ଆଉ ଲୁଣ ପକେଇବି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତ ଆଳୁଟା ଏବେ କ୍ରିସ୍ପି ପରିକା ପୁରା ହେଇଗଲାଣି, ପୁରା ସିଝିକି ପୁରା ଇଏ ହେଇଗଲାଣି। ଆକୁ ମୁଁ କାଢ଼ି ନେଉଛି। ତାପରେ ଆର ଇଏ ବନେଇବା କୋବି ଫ୍ରାଏଟା। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ କରିବି, କାରଣ ମୁଁ କୋବିରେ ଲୁଣଟା ପକେଇଥିଲି, ତ ସେଥିଲାଗି ମୁଁ ଅଳ୍ପ କିଛି ଲୁଣ ଦେଉଛି।
ଅଣ୍ଡା ଆମଲେଟ୍ରେ ଏବେ ଲୁଣ ଆଉ ହଳଦୀ ଆଡ଼୍ କରିବି। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ନେବି। ପକେଇକି ତାକୁ ବର୍ତ୍ତମାନ ରଖିଦେବି, ଆଉ ଘାଣ୍ଟିବିନି। ନାଇଁ, ଘାଣ୍ଟି ଦେଉଛି, କାହିଁକିନା ସାଙ୍ଗେ ସାଙ୍ଗେ ବନେଇକି ଟିଫିନରେ ଦେବି ବୋଲି ମୁଁ ରଖିଥିଲି। ତ 11ଟା ବାଜିବ ଏବେ, ତ ମୋର ରୋଷେଇ ଜଲ୍ଦି ସରିବାର ଅଛି। ତ ଏବେ ମିକ୍ସ କରିଦେଲି, ଆକୁ ଟିକେ ସମୟ ରଖିନେବି। ମସଲାଟା ହେଇଗଲାଣି। ତ ମୁଁ ଏବେ କୋବି ଆଳୁକୁ ଆଡ଼୍ କରିନେବି। ମୁଁ ପୁରା ଫ୍ଲେମ୍ ସ୍ଲୋ କରିନେଇଛି ପୁରା। ମୋ ଗ୍ୟାସ୍ର ଅବସ୍ଥା ଆଉ ନାହିଁ। ଏଇଠି ମୁଁ ଏବେ ଟମାଟୋ କ୍ୟାଚଅପ୍ ଅଳ୍ପ ଦେବି, କାରଣ ଅଧିକ ମିଠା ହେଇଯିବ। ବାସ୍, ଏତିକି ହିଁ ଦେବି। ଟିକେ ହେବା ପାଇଁ ଛାଡ଼ି ନେବି। ହଁ, ପିଆଜରେ ମୁଁ ସାଲାଡ଼ କାଟି ନେଇଛି ତାଙ୍କ ଟିଫିନ୍ ପାଇଁକା। ଗାଜର, ଟମାଟୋ, କାକୁଡ଼ି, ପିଆଜ, ଲଙ୍କା ଆଉ ଗୋଟେ ଧନିଆ ପତ୍ର କିଛି ଦେଇଛି ଆଉ ଲେମ୍ବୁ, ବାସ୍। ଦେଖନ୍ତୁ, ଏଇଟା ମୋ ହଜବେଣ୍ଡଙ୍କ ଟିଫିନ୍, ଲଞ୍ଚ ଟିଫିନ୍। ଭାତ, ଏଇଟା ଡାଲି, କୋବି ଫ୍ରାଏ, ଅଣ୍ଡା ଆମଲେଟ୍ ଆଉ ସାଲାଡ଼। ସାଲାଡ଼ଟା ମୁଁ ତାକୁ ଟିକେ ଅଧିକ ଦିଏ, କାରଣ ସାଲାଡ଼ଟା ଖାଇଲେ ଦେହ ପାଇଁ ଭଲ। ତ ସେଥିଲାଗି ମୁଁ ସାଲାଡ଼ଟା ଟିକେ କ୍ୱାଣ୍ଟିଟି ଅଧିକ ଦିଏ। ଦେଖନ୍ତୁ, ଏଇଟା ହେଉଛି ଆଜିର ଲଞ୍ଚ ମୋ ହଜବେଣ୍ଡଙ୍କ ପାଇଁ। ଏତକ ଲଞ୍ଚ ପରେ ମୁଁ ଏଇ ଛୋଟ ଇଏରେ ମୁଁ ତାଙ୍କୁ ଲୁଣଟା ଦିଏ, କାରଣ ତାଙ୍କ ଏଇ ଯେଉଁ ଛୋଟ ବ୍ୟାଗ୍ରେ ତାଙ୍କର ଜାଗା ହୁଏନି, ତ ସେଥିଲାଗି ଆଉ ଗୋଟେ ଇଏ ଦେବା ପାଇଁ, ତ ସେଥିଲାଗି ମୁଁ ଏଥିରେ ହିଁ ଲୁଣଟା ତାଙ୍କୁ ଦେଇଦିଏ। ଆଉ କେମିତି ଲାଗୁଛି ଦେଖନ୍ତୁ, ଆଉ ମୋତେ କମେଣ୍ଟ କରି କହିବେ କେମିତି ମୋ ଲଞ୍ଚ। ଏଇଟା ତାଙ୍କ ଲଞ୍ଚ ବ୍ୟାଗ୍। ପ୍ରଥମେ ମୁଁ ଗୋଟେ ସ୍ପୁନ୍ ଦେବି। ଏଠି ସ୍ପୁନ୍ ରହିଲା, ତାପରେ ଭାତ, ତାପରେ ଡାଲି, ତାପରେ ଏଇଟା କୋବି ଫ୍ରାଏ, ତାପରେ ସାଲାଡ଼ଟା ରହିବ ସାଇଡ଼୍ରେ। ଏଥିପାଇଁ ଜାଗା ହୁଏନି ତ ସେଥିଲାଗି ମୁଁ ଅଳ୍ପ ହିଁ ଦିଏ। ତାପରେ ଏଇଟା ହେଉଛି ଇଏ ଅଣ୍ଡା ଆମଲେଟ୍ ଆଉ ଏଠି ଲୁଣ, କାରଣ ଲୁଣ ପାଇଁ ଆଉ ଜାଗା ହିଁ ନାହିଁ, ତ ସେଥିଲାଗି। ଏଇଟା ହେଉଛି ହଜବେଣ୍ଡଙ୍କ ଲଞ୍ଚ ବକ୍ସ। ଖାନା ଆସିଗଲା, ମୁଁ ଖାନା ନେଇକି ଯାଉଛି ତଳକୁ।
ये वाली गाड़ी तो देखो, ऊपर देखो, ये छोटी वाली को। चीकू, गीला हो गए? गीला? हाँ, मधुमक्खी कहाँ है? मधुमक्खी! ये बाप रे, इतना ज्यादा गीला कर दिया चीकू आपने। ये तीनों को देखो कैसे, ये तीन जनों को देखो କେମିତି ହଉଛନ୍ତି, ମତେ କାମ ଉପରେ କାମ ଲଗାଉଛନ୍ତି ମାନେ। मधुमक्खी नहीं है वो, मधुमक्खी नहीं। देखो कैसे ये सब गीला कर दिया।
ଏବେ ଚାଉମିନ ବନାଉଛି। ଚାଉମିନଟା ସେ ଖାଇସାରିଲା ପରେ ତାକୁ ପାଠ ପଢ଼େଇବି।
ଥଣ୍ଡା ପିଇବି।
ତ ଏଠି ପିଆଜଟା ହେଇଗଲାଣି, କାରଣ ମୁଁ ଚାଉମିନ ରେସିପିଟା ସେୟାର କରୁନି, କାରଣ ମୁଁ ଚାଉମିନ ରେସିପିଟା ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ସେୟାର କରିଛି। ତ ଆପଣ ଯଦି ଚାହିଁବେ ସେଠି ଦେଖିନେବେ। ଏବେ ଡୁଡୁକୁ ମୁଁ ଚାଉମିନ ଦେଇଦେଲି। ଡୁଡୁ, ଚାଉମିନ କେମିତି ହେଇଛି ଦେଖିଲୁ, ଟେଷ୍ଟ କର ତ, ଟେଷ୍ଟ କର। କେମିତି ହେଇଛି? ଟେଷ୍ଟି? ହଁ, ଏଇଠି ମୋ ଡୁଡୁ କହିଲା ଟେଷ୍ଟି ହେଇଛି ମାନେ ଟେଷ୍ଟି। ତା ସହିତ ଟିକେ ଥମ୍ସଅପ୍ ପିଆ ଚାଲିଛି ମୋ ଡୁଡୁର। ହଉ, ଖାଇନେ ପାଠ ପଢ଼ିବା।